ହେ ହ୍ୟାଲୋ ଗାଇଜ୍, ତ ଆପଣ ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତ ଚାଲନ୍ତୁ ଦେଖିବା, ରୋଷେଇ ଘରକୁ ଯିବା, କ'ଣ ରୋଷେଇବାସ ହେଉଛି ଚାଲନ୍ତୁ ଦେଖିବା।
ମନୁ, ସେ ଲାଇଟ୍ ଲଗେଇଲୁ, ସେ ଲାଇଟ୍ ଲଗା, ଅନ୍ଧାର ଦେଖାଯାଉନି ବା।
ଏ ବୁଟ ତରକାରୀ ଅଛି।
ତାହେଲେ ଅଟା ଚକଟା ରୁଟିଟା।
ହଁ, ନାଇଁ, ରୁଟି ଦେଇଦେ।
ରୁଟି ଅଧିକ ଅଛି କି? ହଁ। କାଲି ତ ଆମେ ଫେରେଇ। କଣ ରୁଟି ତରକାରୀ? ଚାଲେ।
ମମି ମମି।
ହେ, ସକାଳୁ ସକାଳୁ ଉଠିକି କ'ଣ ଖାଲି ବାହାର ଜିନିଷ ଖାଇବୁ?
ମମି।
ନାଇଁ, ଘରେ ଅଛି ସବୁ ଜିନିଷ ବାବା।
ବରା ତରକାରି, ଆଳୁଚପ, ଇଟିଲି, ସିଙ୍ଗଡ଼ା ଯଦି ପଇସା ନା।
ତ ଘରେ ରୁଟି ତରକାରୀ ଅଛି।
ଇଚ୍ଛା ହଉନି କିଛି ଖାଇବାକୁ, ଗୋଟେ ଭଲ ଲାଗୁନି ଗୋଟେ ଖାଇବାକୁ ଇଚ୍ଛା ହଉଛି। ଗୋଟେ ରୁଟି ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହଉଛି, ବରା ଖାଇବାକୁ ଇଚ୍ଛା ହଉଛି, ଇଟିଲି ଖାଇବାକୁ ଇଚ୍ଛା ହଉଛି, ଆଳୁଚପ ଖାଇବାକୁ ଇଚ୍ଛା ହଉଛି, ଆଉ ତା ସହିତ ତରକାରୀ ପଇସା।
ଏତିକି ମସଲା ହେଇଯିବ।
ମୁଁ ଟିକେ ଭୋକ ଲାଗେ ତ ମୁଁ ଖାଇବି ଟିକେ ଦେ ମତେ।
ନାଇଁ, ହବନି ନା।
ସେଇଆ ତ ମୁଁ କହୁଛି, ଆଉ ଟିକେ ଦବାକୁ ପଡ଼ିବ।
ପଇସା ଦେ।
ତମ ଛତୁ ତରକାରୀ ପାଇଁ ରଖିବି ଆଉ ଅଛି। ଲୁଣ ଦେଇଦେଲୁ।
ଯେତିକି ଥାଉ ନା।
ହୁଁ। ହଳଦୀ ଗୁଣ୍ଡ ଟିକେ ଦେ। ମାଛ ତ ଭଜା ବି ସରିଗଲା, ସରିଲା। ତମର କଣ ଛତୁ ଭାଜିକି ଥୋଇ ଦେଇଥିଲୁ? ଆଳୁ କଣ ଏବେ ପକେଇଦବା?
ପକେଇବି।
ପାଣି ଗରମ ହେଇଗଲାଣି, ଏପଟେ ମସଲା ଆଳୁ ତରକାରୀ ହେଇଗଲାଣି। ପୁଅ କୁଆଡ଼େ ଗଲା?
କମିଗଲା ଦେଖିଲୁ।
ହୁଁ?
ପେଟେ ପିସ୍ ବି ରଖ, ପୁଅ ଖାଇବ।
ତିନିଟା ଚାରିଟା ରଖିବି। ରୁଲାଦା ତ ଚିକେନ ଖାଇବ। କାଇଁ ଏତେ କରିବା ନା, ରାତିରେ ପୁଣି ଭୋଜି ଅଛି। ହେଲା।
ଆ ଦେହରେ କ'ଣ କ'ଣ ପକେଇଛୁ?
ବେସନ, ପିଆଜ କୁ ସରୁ ସରୁ କାଟିକି, କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି, ଆଉ ହଳଦୀ ଗୁଣ୍ଡ ଆଉ ଲୁଣ।
ପଇସା। ତେଲ ପଡ଼ିନି ବା? ପକା।
ତେଲ।
ତରକାରୀ ଏବେ ଇଏ ପକେଇବି। ହାଁ।
ପୋଡ଼ା ମାଛ ଆଉ ମାଛ 2-4 ପିସ୍ ଭଜା ମାଛ ରଖିଦେବୁ।
ହୁଁ।
ର ର ର ର, ଲୁହା ଖଡ଼ିକା କାଇଁ? ଆଉ ଟିକେ ଝୋଳ ମାରିଯାଉ।
ଝୋଳ ମାରିଦେବା। ଏଇଟା କାଢ଼େ। ଦେଲୁ, ଏଇଟା କୋଉଥିରେ କାଢ଼ିବା?
ଭିତରେ ହେଇଥିବ ମଞ୍ଜି।
ତୁ ଏତେ ମୋଟା ମୋଟା ତାହେଲେ କରୁଛୁ କାହିଁକି? ଛୋଟ ଛୋଟ ବି ପକେଇବୁ ନା ଆଉ। ଆମର ଏଠି ମଞ୍ଜି କହୁଛୁ, ଗୋଟେ ଗୋଟେ ଜାଗାରେ କ'ଣ କହିବେ କହିଲୁ? ବିହନ। ସ୍ଲୋ କରିଦେବା ଗ୍ୟାସଟା।
I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।